ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ। ଏଇଟା ମୁଇଁ ନେଇଛେଁ ଅଦା ଦୁଇ ଖଣ୍ଡ, ଆଉ ଏଇଟାକେ ମୁଇଁ ଘିସୁଛେଁ। ଆଉ ଆଜ୍ ମୁଇଁ ବନଉଛେଁ ଅଟା କେକ୍, ଯେନ୍ଟାକି ଆପଣମାନେ ଟାଇଟେଲ୍ ନୁ ଜାନଲେନ। ବେଲେ ଅଦା ଟିକେ ବି ଦେମା, ହେଥିର୍ଲାଗି ମୁଇଁ ଅଦା ଟିକେ ଘିସୁଛେଁ ଏଥିକେ। ଆଉ ହେନ୍ତା କଲେ ଭଲ୍ ହେସି, ଛୋଟ ଛୋଟ ଖଣ୍ଡ ବାହାରସି ବେଲେ ଆଉ ଜନା ବି ନି ପଡ଼େ, ଆଉ ତାର ଖାଲି ଫ୍ଲେଭର ଆଏବା। ବେଲେ ଏଇଟା ମୁଇଁ ଅଦାକେ ଘଷି ପକାଲି, ଘିସି ପକାଲି। ଆଉ ଏଇଟା ଗୁଡ଼ ଆନିଛେଁ। ଏଇଟା ମୁଇଁ ଯେନ୍ ଦିନ ଆଣିଥିଲି ମାର୍କେଟିଂ କରିକିରି, ସେଦିନ ବି ଦେଖେଇଥିଲି, ଆଜ୍ ଖୁଲିକିରି ଦେଖଉଛେଁ। ଦେଖ, କେଢ଼େଟେ ଗୁଡ଼ ଏନ୍ତା ଭେଲା ଭେଲା ମିଲସି ଇଆଡ଼େ। ଆମର ଆଡ଼େ ଛୋଟ ଛୋଟ ଭେଲା ବନାସନ୍, ଇଆଡ଼େ ଏନ୍ତା ମିଲସି। ଆଉ ଏଇଟାକେ ବି ମୁଇଁ ଏନ୍ତା ଇ ଘିସ୍ନି ଟିକେ ଘିସ୍ବି, କାଁଜେ କହ ଏଥିକିନି ଏନ୍ତା କଲେ ପୁରା ପତଲା ପତଲା ବାହାରବା ଆଉ ଭଲ୍ ହେବା। ଆଉ ଯଦି ଗୁଣା ହେଇଯାଉଛେ ବେଲେ ତ ଭଲ୍ ହେ। ଏଇଟା ଟିକେ ଏନ୍ତା କଲା ବେଲେ ଲଟପଟ ହେଇଯାଉଛେ ବେଲେ କିନି ଗୁଣା ଯେନ୍ ବାହାରସି କିନି ଗୁଡ଼ର ଗୁଣା କରିଦେବ ହେଲେ ବଢ଼ିଆ ପାଉଡ଼ର ବି ବନିଯିସି। ଏଇଟା ମୁଇଁ ହେଥିର୍ ଲାଗି ଏନ୍ତା କରୁଛେଁ। ଆଉ ଏଇଟା ଗୋଟେ ଚାମଚ ଟିକେ ଯେନ୍ ନାପ ଟିକେ ନେବି କହ, କପ୍ ଯେନ୍ ମୁଇଁ କପ୍ ଥି କରିଛେଁ, ଚାହା କପ୍, ହେଥି ଅଧା କପ୍ ଲେଖେ ଘିସ୍ବି। ଏନ୍ତା କଲେ ଜଲ୍ଦିନୁ ମେଲ୍ଟ ହେଇଯିବା ଆଉ ଜଲ୍ଦିନୁ ମିଶବା, ହେଥିର୍ ଲାଗି ମୁଇଁ ଟିକେ ଏନ୍ତା କରିଦଉଛେଁ, ମାନେ ଭଲ୍ କରି ଗୁଣା ହେବା। ଆଉ ଏଡ଼େ ଟିକେ କେନେ ଫଟାବ, ଢମ୍ ଢମ୍ କରସି ଉପରଟା। ଆଉ ଏଇଟା ହେଇଗଲା। ଦେଖ, ପୁରା ଏଇ ଚାମଚ ଥି ଚମଚେ ଲେଖେ ହେଇଛେ, ଏତ୍କି ହିଁ ଦେବି। ବେଶୀ ଗୁଡ଼ଟା ତ ମିଠା ହିଁ ଲାଗ୍ବା ଆଉ ଜନା ବି ନି ପଡ଼େ, ହେନ୍ତା ହେ ହିସାବରେ ନେଇଛେଁ, ଯେନ୍ତା ମିଠା ଯେତ୍କି ଦରକାର। ଆଉ କପ୍ ଥି ନାପବି କିନି ଚାହା ପିଆ କପ୍ ଥିକେ ବେଲେ ଅଧା କପ୍ ହେବା ଏଇଟା। ଆଉ ଏଇଟା ହେଇଗଲା। ଆଉ ଏଇଟା ମୁଇଁ ଗୋଟେ ଗିନା ଥି ଭରେଇଛେଁ, ଗିନା ଥି କହୁଛେଁ, କପ୍ ଥି ଭରେଇଛେଁ ଗୁରସ୍। ଆଉ ଗିନା ଥି ଢାଲବି, କାଏଁଯେ କି କପ୍ ଥି ଜନା ନି ପଡ଼େ ଧୂପଟେ ବେଲେ। ଏଇଟା ଗୁରସ୍ ହେ। ଆଉ ଏଇ ଗୁରସ୍ ଥିକେ ମୁଇଁ ଦେବି ଲେମ୍ବୁ ର ରସ୍ ଇ ଚାମୁଚ ଥି, ଯେନ୍ ଚାମୁଚ ରଖିଛେଁ 1.5 ଚାମୁଚ ବାଗିର୍। ଆଉ ଯିଏ ଦହି ଦେବେ କିନି ଦହି ବି ଦେଇପାରବେ। ଏଇଟା ମୁଇଁ ଦହି ବନଉଛେଁ, ଛାଞ୍ଚ ବନଉଛେଁ ବେଲେ କିନି ଦହି ଦେଲେ ବି ହେବା ଇ ଜାଗାଥି। କିନ୍ତୁ ଆଜି ମୁଇଁ ଦହି ନି ଆନି ବେଲେ ଗୁରସ୍ ଥିଲା ବେଲେ କିନି ଗୁରସ୍କେ ଫଟେଇ ଦଉଛେଁ ଏନ୍ତା ଏଇ ଦେଇକିରି, ଲେମ୍ବୁ ରସ୍ ଦେଇକିରି। ଆଉ ହେଇଥିକେ ବନାବି କେକ୍ ବେଲେ ଏଇଟା ଦେଇଦେଲି ଆଉ ଟିକେ ମିଶେଇ ଦଉଛେଁ। 10 ମିନିଟ୍ ଲେଖେ ରଖିଦେଲେ ଏଇଟା କିନି ଭଲ୍ କରି ଇଏ ହେଇଯିବା। ମଞ୍ଜି ଗୁଟେ ପଡ଼ିଯାଇଥିଲା, ବହରେଇ ପକଉଛେଁ। ଆଉ ଦହି ଥିଲେ ଦହି ଦେବେ ଏଇ ଜାଗାଥି, ଗୁରସ୍ ଜାଗାଥି। ଆଉ ଏଇଟା ଗୋଟେ ପେପର ନେଇଛେଁ, ପ୍ଲେନ୍ ପେପର, ଯେନ୍ ଆମେ ଖାତା ଥି ଲେଖ୍ସୁଁ ହେ ପେପର ଏ। ମୁଇଁ ମୋର୍ ବିସ୍କୁଟ ରେସିପି ଥିକେନି ବିସ୍କୁଟ କେକ୍ ରେସିପି ଥି ବି ବତେଇଛେଁ। ଆଉ ମୁଇଁ କେକ୍ ବନାଲେ କିନି ଘିନିକିରି ନି ଆନେ ବଟର ପେପର, କାଗଜ ତ ଥିସି, ଘରେ ହିଁ ମୁଇଁ ବନେଇ ପକାସି। ଆଉ ଏଦି ଦେଖ, ତେଲ ଟିକେ ଲଗେଇଦେଲି ଭଲ୍ କରି, ଦୁହି ଆଡ଼େ ଏନ୍ତା ଦେଇକିରି ରେନ୍ତି ଦେମା ତେଲକେ, ଯେନ୍ତା ତେଲଟା ପିଇବା ଲେଖେ କାଗଜ ଟିକେ। ଦୁହି ଆଡ଼େ ଭଲ୍ କରି ରେନ୍ତି ଦେମା ହେଲେ ପୁରା ଭଲ୍ କରି ଲାଗିଯିବା ତେଲଟା। ବେଲେ ଏଇଟା ଏନ୍ତେ ବଟର ପେପର ଥିସି, ଘିନି ଆନଲେ ବି ହେବା, ଆଲୁମିନିୟମ ପେପର ବି ଘିନି ଆନଲେ ବି ହେବା। ବାକି ମୁଇଁ ଏଇଟା ଘରେ ବନେଇ ପକଉଛେଁ କାଗଜ ଟିକେ। ଆଉ ଏଇଟାକେ ଏନ୍ତା ମୁଡ଼ିଦେଲି, ମୁଡ଼ିଦେବି ଆଉ ଏଇଟାକେ ସମାନ କରିକିରି କାଟମା। ସମାନ କରିକିରି କହିଲେ କିନି ଇ କେକ୍ ଟିନ୍ ଅଛେ କିନି, ହେ ତାର୍ ନାପ ଟିକେ କାଟମା। ଆଉ ମଝି ଟିକେ ରଖବେ ଆଉ ତରା ଟିକେ ଏନ୍ତା ରଖବେ, ମଝିନୁ ତରା ତକ୍ ଆଉ ଯେତ୍କି ହେବା କିନି ତରା ତକ୍ ହେ ହିସାବର କାଟିଦେବେ। ହେନୁ କାଟିଦେବେ ହେଲେ କିନି ପୁରା ଇ ଯେନ୍ ଆମର୍ କେକ୍ ଟିନ୍ ଅଛେ ହେତ୍କି ନାପ ଟିକେ ପଲେଇ ଆଏବା। ବାବୁ ମୋର୍ କିର୍ଲଉଛେ, ଶୁନଉଥିବା ଟିକେ ଟିକେ, କାଁ କରବ। ଆଉ ଏଇଟା ହେଇଗଲା, ଦେଖ, ଗୋଲ କାଟି ହେଇଗଲା, ଯେତ୍କି ମୋର୍ ଦରକାର ହେତ୍କି। ଆଉ ଟିକେ ବାଗି ତେଲ୍ କିନି ଇ ଟିକେ ଲଗାମା। ଆଉ ଏଇଟା ରିଫାଇନ୍ ତେଲ୍, ଏଇଟା ମୁଇଁ ନଡ଼ିଆ ତେଲ୍ ଟିକେ କରୁଛେଁ, ରିଫାଇନ୍ ତେଲ୍ କି ଘି ଟିକେ କରବେ, ଯେନ୍ ତେଲ୍ର ମହକ ଥିବା କିନି ହେତି କିନି କରବେ। ମହକ ଥିବା ତେଲ୍ ନି ଲଗାଉଁ କହ ତ। ଆଉ ଏଇଟା ଅଟା ଗୁଣା ଏ, ଅଟା ଗୁଣା ଟିକେ ଟିକେ ଦେଇ ଦଉଛେଁ। ଏଟାକେ ଏନ୍ତା ଏନ୍ତା ସବୁଦି ଲଗେଇଦେମା ଝାରି ଝାରିକିରି। ଆଉ ଏଇଟାକେ ଡଷ୍ଟିଂ କହେସନ୍, କେକ୍ ବନାଲା ବେଲେ ଏଇଟା ଡଷ୍ଟିଂ କହେସନ୍, ଡଷ୍ଟିଂ କରୁଛୁଁ କହେସନ୍। ଆଉ ଏଇଟା ସବୁଦି ଟିକେ ଟିକେ ଲଗେଇ ଦଉଛେଁ। ଆଉ ବଢ଼ିଆ ଲଟକି ଯିସି, ତେଲ୍ ଲଗେଇଛୁ ବେଲେ ଗୁଣାଟା ବି ଲଟକି ଯିସି କହ ଅଟାଟା। ଆଉ ସମାନ କରିକିରି ଏନ୍ତା ସବୁଦି ପିଟି ପିଟିକିରି ଦେଇଦେବ ବେଲେ ସବୁଦି ଆଏସି। ଆଉ ଏଇଟା ମୁଇଁ ଯେତ୍କି ଅତକା ବାହାରି ଯିବାଟା ଭରେଇ ଦଉଛେଁ, ଆଉ ଲାଗିଗଲା ଦେଖ। ଆଉ ଏଇଟା ଯେନ୍ ହାତେ ମୁଇଁ ଧରି ଦେଇଥିଲି ହେଗୁରା ଟିକେ ଟିକେ ଛାଡ଼ି ହେଇଯାଇଛେ।
ଆଉ ଯେନ୍ ପେପର୍ ବନେଇଛୁଁ, ହେ ପେପର୍କେ ଏଥିକେ ରଖିଦେମା ସଜେଇ କରିକିରି, ସମାନ କରିକିରି। ଆଉ ଦେଖ, ଠିକ୍ ଲାଗିଛେ, ଟିକେ ଟିକେ ତ ଉଠିକିରି ରହେବା। ଆଉ ହେଇଗଲା ଆମର ବଟର ପେପର। ଆଉ ଯେନ୍ ଯେନ୍ ହାତ ଧରି ଦେଇଥିଲି ଆଉ ଲାଗିଯାଇଥିଲା ଗୁଣା, ହେଥି ଟିକେ ଟିକେ ଫିର୍ ଲଗେଇ ଦଉଛେଁ, ଆଙ୍ଗ୍ଠି ଏନ୍ତା ଧରି ଦେଇଥିଲି ଯେ ହେଥି। ଆଉ ଏଇଟା ଆମର ରେଡ଼ି ହେଇଗଲା। ଏଖେନ୍ ଆମେ ଗୁଲା ଗୁଲି କର୍ମା। ଆଉ ଏଇଟା ଦେଖ, ଖଜୁର ଏ, ଖଜୁରକେ ମୁଇଁ କାଟିଛେଁ ଛୋଟ ଛୋଟ ଖଣ୍ଡ କରିକିରି ସଜାବାର୍ ଲାଗି। ଆଉ ଏଇଟା ରାଇସ୍ ଏ, ଧୋବ୍ ରାଇସ୍। ଆଉ ଏଇଟା ଗୁଟେ ବାଉଲଟେ ଭରେଇଛେଁ, ଖୁରି ହଉ କି ଗିନା ହଉ, ଯେନ୍ଥି କଲେ ବି ହେବା। ଆଉ ଏଥିକେ ମୁଇଁ ଦେଇଦେବି ଏଖେନ୍ ଆମର୍ ଯେନ୍ ଗୁଡ଼୍ ବହରେଇଛୁଁ। ଆଉ ଯେନ୍ ଚାହା ପିଆ କପ୍ ଥିକେ ମୁଇଁ ବାକି ଜିନିଷ୍ ମାନେ ଦେବି କିନି, ହେ କପ୍ର ଅଧା ହେବା ଇ ଗୁଡ଼ଟା, ମାନେ ହେ କପ୍ ଥି ନାପବ ବେଲେ ଅଧା କପ୍ ହେବା ଗୁଡ଼ଟା। ଆଉ ଏଇଟାକେ ଭଲ୍ କରି, ମାନେ ଯେନ୍ତା କି ଢିଣା ଢୁଣି ନି ରହେବା ଗୁଡ଼ର, ହେନ୍ତା ଏଇଟାକେ ମିଶାମା। ଆଉ ଏଥିକେ ଦେଖ, ଯେନ୍ କପ୍ ଥିକେ ମୁଇଁ ସବୁ ନାପିକିନି ଏଥିକେ ଅଧା କପ୍ ତେଲ୍ ଭରେଇଛେଁ। ଏଟା ମାନେ ମହକ ନି ଥିବା ତେଲ୍ ଦେବେ, ରିଫାଇନ୍ ତେଲ୍ ହଉ କି ଯେନ୍ସି ବି ତେଲ୍, ଘି ହଉ। ଆଉ ଏଇଟା ତେଲ୍ ଦେଇକିରି ମୁଇଁ ଇ ଆମର୍ ଗୁଡ଼କେ ଭଲ୍ କରି ମିଶେଇ ଦଉଛେଁ, ଯେନ୍ତା କି ଏଥି ଢିଣା ନି ରହେବା, ପୁରା ପ୍ଲେନ୍ ହେଇଯିବା ଗୁଡ଼ଟା। ଆଉ ଏଇ ସବୁ ଛାଞ୍ଚ ଛୁଞ୍ଚି ଦେମା ବେଲେ କିନି ଦହି ଦୁହା ହେଇଯିବା। ବେଲେ ଏଇଟା ଏନ୍ତା ଟିକେ ମିଶେଇ ଦଉଛେଁ। ଏଥି ଯେ ଲଟକି ଯାଉଛେ ଦେଖ ଯେ ଏଇଟା ଦେଲେ କିନି। ଆଉ ଦେଖ, ଆମର୍ ଗୁରସଟା କେନ୍ତା ଫାଟିଗଲା ଆଉ ଛାଞ୍ଚ ବନିଗଲା। ବେଲେ ହେଟାକେ ଦେଇଦେଲି, 10 ମିନିଟ୍ ଥି ରଖିଦେଲେ କିନି ହେଇଯିସି ହେଟା। 10 ମିନିଟ୍ ହିଁ ରଖବେ, ଏଥିକେ ବେଶୀ ଖଟା ଦହି ଦେବାର୍ ନିନ, ହେଥିର୍ ଲାଗି ଗୁରସ୍ ଥି ବନାଲି ମୁଇଁ। ବେଶୀ ରିସେଣ୍ଟଲି ମାନେ ଟିକେ ମିଠା ଦହି ହେବାର୍ କଥା, ମାନେ ବେଶୀ ପୁରୁଣା ଦିନେ 2 ଦିନ ହେଇଗଲେ, ଦିନେ ତ ଚଲବା, 2 ଦିନ 3 ଦିନ ହେଇଗଲେ ଟିକେ ଖଟା ନି ହେଇଯିସି କେଁ ଦହିଟା। ଆଉ ଏଇଟା ଦେଖ, ଏନ୍ତା ଗୁଲି ହେଇଗଲା ସବୁ ପୁରା, ତାର ଢିଣା ଢୁଣି ବିଲକୁଲ ନିନ। ଏଟା ବଢ଼ିଆ ସେ ଗୁଲି ହେଇଗଲା। ଏଖେନ୍ ଏଥିକେ ଦେମା ଆମେ ଆମର୍ ଗୁଣା ଗୁଣି, ଅଟା ଗୁଣା ଗୁଣି। ଆଉ ଏଇଟା ଗୋଟେ ମୁଇଁ ନେଇଛେଁ ଚାଲନି। ଆଉ ଇ ଚାଲନିଟା କିନି ଆମର ଛୁଟେଟେ, ବାକି ଏଇଟା ମୁଇଁ ଜୁସ୍ ଲାଗି ଆଣିଥିଲି ବାବୁ ଲାଗି। ଆଉ ଏଇଟା କପ୍ ଏ, ଯେନ୍ ଚାହା ପିଆ କପ୍, ହେତିକି ମୁଇଁ ମାପିଛେଁ। ଆଉ ଏଇଟା ଜାଙ୍କି ଜାଙ୍କି କରି ନି ଭରି, ଆଉ ପୁରା ସମାନ ଥି ଅଛେ ଦେଖ କପ୍ର କପେ। ଆଉ ତାର୍ ସାଙ୍ଗେ ଆଉ ଟିକେ ନେବି ଅଧା କପ୍, ମାନେ 1.5 କପ୍ ଅଟା ଗୁଣା। ଏଇଟା ଅଟା ଗୁଣା ଏ, ଯେନ୍ ଆମେ ରୁଟି ବନାସୁଁ ଅଟା। ଆଉ ଏଇଟା ମୁଇଁ କପେ ଦେଇଛେଁ, ଆଉ କପେ ବହରୁ, ଅଧା କପ୍, 1.5 କପ୍ ବେଲେ ଆଉ ଅଧା କପ୍ ବହରଉଛେଁ। ଆଉ ଦେଖ, ଏଦେ ଦିଶୁଛେ କାଇଁ? ଏଇଟା ଧୋବ୍ ଧୋବ୍ ଅଛି କି ନି, କପ୍ଟା ବି ଧୋବ୍ ବେଲେ ଜନା ନି ପଡ଼ବାର୍ ଏତେ। ଦେଖ, ଏଇଟା ଫିର୍ ଅଧା କପ୍ ବହରାଲି। ଆଉ ଏଇଟାକେ ଛାନିକିରି ଦେମା, କାଏଁଯେ କି ହେନ୍ତା ଦେଲେ କିନି ପୁରା ମାନେ ଏୟାର ଆଏସି ଆଉ ପୁରା ଭଲ୍ ହେସି କହେସନ୍। ବେଲେ ହେଥିର୍ ଲାଗି ଛାନିକିରି ଦେମା। ଆଉ ଟିକେଟା ବି ଦେଇ ଦଉଛେଁ। ଆଉ ଏଥିକେ ଏଖେନ୍ ଦେବି ମୁଇଁ ଇଟା ବେକିଂ ପାଉଡର। ଏଇଟା ଦେଖ, ଚାମୁଚର ବରାବର ଥି ଅଛେ, ଓଭର ନି ଦେବେ, ପୁରା ବରାବର ଥି, ଯେ ନର୍ମାଲ ଚାମୁଚ ଆମେ ଘରେ ଖାଏସୁ କିନି, ହେ ଚାମୁଚେ, ଯେନ୍ଟା 1 ଟେବୁଲ ସ୍ପୁନ୍ ହେସି, ମାନେ ଚାମଚେ ହେସି, ହେତିକି ଚମଚେ ବେକିଂ ପାଉଡର। ଆଉ ଇଟା ଅଧା ଚାମଚ ଖାଇବାର ସୋଢ଼ା, ଯେନ୍ ଆମେ ଘରେ ଖାଏସୁଁ କିନି, ହେ ସୋଢ଼ା ଦେମା। ବେଲେ ଏଇଟା ମୁଇଁ ହେଇ ଚାମୁଚ ଥି ନାପିକିରି କିନି ଅଧା ଦଉଛେଁ। ସେ ବେକିଂ ପାଉଡର ଚମଚେ ଆଉ ଇ ଆମର୍ ଖାଇବାର ସୋଢ଼ା ଅଧା ଚାମଚ। ଏଇଟା ଦେଇକିରି ଏଟାକେ ଭଲ୍ କରି ଏ କରିଦେମା, ଛାନିଦେମା ବେଲେ ମିଶିଯିବା ଭଲ୍ କରି। ଖାପି ଦେସି ଡବା ମାନକେ, ନହେଲେ ହେ ସୋଢ଼ା ମାନେ ଏ ହେଇଯିସି। ଆଉ ଏଇଟା ଭଲ୍ କରି ଏ କରିଦଉଛେଁ, ଛାନିଦେମା, ଆଉ ସେନୁ ମିଶାମା, ଆଉ ସେନୁ ବାକି ଜିନିଷ୍ ମାନେ ଦେମା। ବେଲେ ଏନ୍ତା ହାତେ ଏଇଟା ଟିକେ ଛୋଟ୍ ଚାଲନି ବେଲେ କିନି ଟିକେ ଆରାମସେ କରିକି ଲାଗୁଛେ। ଏନ୍ତା କଲେ ଡିଣା ଡୁଣି ନି ରହେ ଆଉ ପୁରା ବଢ଼ିଆ ହେସି, ହେଥିର୍ଲାଗି ଟିକେ ଛାନିକିରି ଦେବେ। ଆଉ ଚାଲନିଟା ସମସ୍ତଙ୍କର ଘରେ ଥିସି, ଏଇଟା ତ ନର୍ମାଲ ଜିନିଷ୍ ଏ, ବେଲେ ହେନ୍ତା କରିପାରବେ କହ ସମସ୍ତେ। ଆଉ ଏଇଟା ମୁଇଁ ଛାନିଦେଲି। ତାରପରେ ଏଟାକେ ଭଲ୍ କରି ସାନମା, ମିଶାମା। ଚମଚ ଥି କଲେ ବି ହେବା, ମୁଇଁ ଇଥି କରୁଛେଁ, କିନ୍ତୁ ପଛେ ଚମଚ ଥି କରଲି, ଚମଚ ଥିକେ ଭଲ୍ ହେସି। ଆନିଛେଁ ବେଲେ ୟୁଜ୍ ତ କରବି। ଆଉ ଇଟା ଦେଖ, ମିଶେଇ ଦଉଛେଁ ଭଲ୍ କରି, ପୁରା ଭଲ୍ କରି ମିଶାମା, ପୁରା ଭଲ୍ କରି।
ଭଲ୍ କରି ଫେଟି ଦେମା। ଆଉ ଇଆଡ଼େ ଦେଖ, ମୁଇଁ ଗ୍ୟାସ୍ ଜଲଉଛେଁ। ଆଉ ଇ ଷ୍ଟାଣ୍ଡକେ କିନି ମୁଇଁ କଢ଼େଇ ଭିତରେ ନି ଦେବାର୍, କାଏଁଯେ କି କଢ଼େଇକେ ଟିକେ ମୁଇଁ ଉପର କରିକିରି ଦେବି କହିକିରି ଏନ୍ତା ଲଗେଇ ଦଉଛେଁ। ଆଉ ତାର୍ ଉପରେ କଢ଼େଇ ରଖ୍ବି। ଆଉ ଏଇଟା କଢ଼େଇକେ ଡାଇରେକ୍ଟ ରଖିକିରି କିନି କଢ଼େଇ ଭିତରେ ଷ୍ଟାଣ୍ଡକେ ରଖିଲେ ବି ହେବା। ବାକି ମୁଇଁ ଏନ୍ତା କରୁଛେଁ ଆଉ ଡାଇରେକ୍ଟ ଏଥିକେ ମଢ଼ାବି ସେଇଟା ବେଲେ ଖାପି ଦଉଛେଁ। ଏଇଟା 10 ମିନିଟ୍ ଲାଗି ଗରମ କର୍ମା, ବନେଇ କରି ଗରମ ହେଇଥିବାର କଥା। ତାରପରେ ରଖମା, ହେଥିର୍ଲାଗି ବସେଇ ଦଉଁ ଆଘେନୁ। ଆଉ ଏଇଟାକେ ଫେର୍ କାଣା କାଣା ମିଶାବି ଯେ ହେ ଭିତରେ ହେଇଯିବା ବେଟର୍ ଥି। ଆଉ ଦେଖ, ବେଟର୍ଟା ଟିକେ ବହଲ୍ ଲାଗୁଛେ ବେଲେ ମୁଇଁ ହେଇ କପ୍ ଥିକେ କିନି ଇ ଗୁଟେ କପ୍ର ଭାଗେ କପ୍ ବହରେଇଛେ, ମାନେ 4 କପ୍ 4 ଭାଗ ନେମା ଇ କପ୍କେ ବେଲେ ତାର୍ ଭାଗେ ଭାଗେ ଗୁରସ୍ ବହରେଇଛେ, 2-3 ଚାମଚ ହେବା ହେତ୍କି। ଆଉ ଏଇଟା ଟିକେ ବହଲ୍ ଥିଲା, ହେଥିର୍ଲାଗି ଟିକେ ଗୁରସ୍ ମିଶେଇଦେଲି, ଟିକେ ବାଗିର୍ ପାତଲ୍ କର୍ମା କହିକିରି। ଆଉ ଏଇଥିକେ ଯେନ୍ କଷିକିରି ରଖିଛେଁ ଘଷିକିରି ଅଦା ଦେଇ ଦଉଛେଁ, ଆଉ ହେ ଖଜୁରକେ ବି ଦେଇଦେବି ଅଧା, ଆଉ ଉପରେ ଅଧା ଦେମା ଟିକେ ଟିକେ ସଜାବାର୍ ଲାଗି। ଇ ଅଦାଟା ଜନା ବି ନି ପଡ଼େ, ଏନ୍ତା ଏ ହେସି ଯେ ମାନେ ମିଶି ଯିସି ଯେ ବନି ସାରିଲା ପରେ କେକ୍ଟା। ଆଉ ଏଇଟା ହେଇଗଲା। ଆଉ ଟିକେ ବହଲ୍ ଲାଗୁଛେ ବୋଲେ କିନି ଆଉ ଚମଚା ବାଗିର୍ ଗୁରସ୍ ଅଛି, ହେଟା ବି ଦେଇଦେବି। ଏନ୍ତା ହେବାର୍ କଥା। ଆଉ ଭଲ୍ କରି ଫେଟବେ, ଭଲ୍ କରି ପୁରା ମିଶିଯିବା, ଜନା ନି ପଡ଼ବା ଲେଖେ। ଏଟା ମିଶିଯିସି। ଏଖେନ୍ କେକ୍ ଟିନ୍ ଥି ରଖିଦେମା। ଆଉ ଯେନ୍ ଆମେ ଡ୍ରାଏ ଫ୍ରୁଟ୍ ତ ନିନ, ଡ୍ରାଏ ଫ୍ରୁଟ୍ ଦେଲେ ବି ହେବା, ମୁଇଁ ଖଜୁର ଦେଇ ଦେଇଛେଁ, କାହିଁକି ତାର୍ କଲର୍ଟା ମିଶିଯିବା ହେଥିର୍ ଲାଗି। ଆଉ ବେଲେ ମୁଇଁ ଡ୍ରାଏ ଫ୍ରୁଟ୍ ଦେଇଛେଁ, ବେଲେ ଆପଣମାନେ ଡ୍ରାଏ ଫ୍ରୁଟ୍ ଦେଇଛେ କହୁଛେ, ଖଜୁର ଦେଇଛେଁ, ଆଉ ହେ ଅଦାକେ ବି ଦେବି। ଆଉ ଯେନ୍ ଧୋବ୍ ରାଇସ୍ ଅଛେ ହେଟା ଟିକେ ଟିକେ ଉପରେ ଦେବି। ବେଲେ ଆପଣମାନେ ଡ୍ରାଏ ଫ୍ରୁଟ୍ ଦେଲେ ବି ହେବା, କେନ୍ସି ବି ଡ୍ରାଏ ଫ୍ରୁଟ୍ ଏନ୍ତା ସଜାବାର୍ ଲାଗି ଭଲ୍ ଲାଗ୍ସି। ଆଉ ସେ ରାଇସ୍, ଧୋବ୍ ରାଇସ୍ ଟିକେ ଟିକେ ଉପରେ ଦେଇଦେବି ଏଖେନ୍। ଆଉ ଟିକେ ବାଗିର୍ ଏନ୍ତା ଭୁଇଁ ଟିକେ ପିଟି ଦେବେ, କାଏଁଯେ କି ଏନ୍ତା କଲେ କିନି ଯେନ୍ ହାୱା ଥିବା ହେଲେ ପଲେଇ ଆଇବା। ଆଉ ଦେଖ, କଢ଼େଇଟା ବି ଗରମ ହେଇଗଲାନ, ବେଲେ ଏଖେନ୍ ମୁଇଁ ରଖିଦଉଛେଁ ହେତିକେ। ଆଉ ମୁଇଁ 5 ମିନିଟ୍ କିନି ଲୋ ମିଡ଼ିୟମ୍ ଥିକେ ରଖୁଛେଁ 5 ମିନିଟ୍ ଲାଗି, କାଏଁଯେ କି ଟିକେ ପହେଲାଟା କିନି ଭଲ୍ କରି ଗରମ ହେବାର୍ କଥା, ତାର୍ ପରେ କମ୍ କରବି। ବେଲେ 5 ମିନିଟ୍ ଲାଗି ଲୋ ମିଡ଼ିୟମ୍ ଥିକେ ରଖିଦଉଛେଁ। ତାରପରେ 5 ମିନିଟ୍ ହେଇଗଲା, ଏଇଟା ପୁରା ଲୋ କରିଦେଲି। ଆଉ ଲୋ ଥିକେ କିନି ପୁରା 40 ମିନିଟ୍ ଛାଡ଼ିଦେବି, ଆଉ ତାରପରେ ଚେକ୍ କରବି। ଆଉ ଦେଖ, ଏଇଟା 40 ମିନିଟ୍ ପରେ ମୁଇଁ ଉଘରେଇକିରି ଦେଖୁଛେଁ, ଆଉ ବଢ଼ିଆ ହେଇଯାଇଛେ। ଦେଖୁଁ ଚେକ୍ କରିକିରି। ଦେଖ, ଏଇଦିନ ନି ଆଏବାର୍, ତାର ରସ୍ ରୁଷା ନି ବାହାରବାର୍, ପୁରା ସଫା ବାହାରୁଛେ। କିନ୍ତୁ ଯେନେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ କିନି, ହେନେ ଦେଖ ଏନ୍ତା ଟିକେ ଲାଗିଗଲା, ବେଲେ ହେ ଜାଗାଟା କଞ୍ଚା ଅଛେ। ବେଲେ ମୁଇଁ ତାକେ ଆଉ 5 ମିନିଟ୍ ଛାଡ଼ିଦେବି। 40 ମିନିଟ୍ ହେଇଗଲାନ, ଆଉ 5 ମିନିଟ୍ ଛାଡ଼ିଦେବି କି ମିନିମମ୍ ସବୁ ଧର ଆଉ 10 ମିନିଟ୍ ଲେଖେ ବି ଛାଡ଼ବ ହେଲେ ସବୁ 50 ମିନିଟ୍ ଥିକିନି ହେଇଯିବା, ଲୋ ଥିକେ, ସିମ୍ ଥିକେ। ଆଉ ଦେଖ, ଯେନ୍ ଧୂପ୍ ଧୂପ୍ ଦିଶୁଥିଲା ପୁରା ଶୁଖି ହେଲାନ। ଗ୍ୟାସ୍ ବନ୍ଦ କରିଦଉଛେଁ। ଆଉ ଏଇଟାକେ ଉତରେଇ ଦଉଛେଁ। ଆଉ ଏଇଟାକେ ପୁରା ଥଣ୍ଡା ହେବା ହେଲେ କିନି ବହରାବେ, ଥଣ୍ଡା ନି ହେବା ହେଲେ କିନି କେକ୍ ବିଦ୍ରି ଯିବା, ଆଉ ପୁରା ଥଣ୍ଡା ହେବା ହେଲେ ହିଁ ଗୁଟା ବାହାରବା। ବେଲେ ଏଇଟାକେ ଥଣ୍ଡା ହେଇକି ଦଉଁ। ତାରପରେ ଦେଖ, ପୁରା ଥଣ୍ଡା ହେଇଗଲାନ, ମୁଇଁ ହାତେ ଧରି ପକଉଛେଁ। ଆଉ ଏଖେନ୍ ମୁଇଁ ବହରାବି। ଏ ପଟା ଥିକେ ପହିଲେ ବହରୁଛେଁ, ସେନୁ ପ୍ଲେଟ୍ ଥି ରଖବି। ଏନ୍ତା ରଖିକିରି କିନି ମୁଇଁ ଏଇଟା ହାଲକା ଲାଗୁଥିଲା, ହେଥିଲାଗି ମୁଇଁ ଏନ୍ତା କଲି, ନହେଲେ ଚକୁଥି ଟିକେ ଟିକେ ଖୁରି ଦେବେ ତରା ତରାଟା। ଆଉ ଦେଖ, ବଢ଼ିଆ ସେ ବାହାରିଗଲା।
ଆଉ ଯେନ୍ କାଗଜ ଆମେ ଦେଇଥିଲା ହେଟାକେ ବହରେଇ ପକାମା, ସାଇଡ୍ ଆଡ଼ୁ ବାହାରି ଯିବା ଏଟା ଆରାମସେ। ହେଥିର୍ଲାଗି ଏଇଟା ଦେଇଥିସନ୍ କି ଏଥି ନି ଲଟକିବା କହିକିରି, କେକ୍ ଟିନ୍ ଥି ନି ଲଟକିବା କି ନି ପୁଡ଼ବା କହିକିରି ଦେଇଥିସନ୍। ଆଉ ଟିକେ ଟିକେ ପୁରା କଲର୍ ହେଇଯାଇଛେ, ଇଦିରଟା ଡାର୍କ ହେଇଯାଇଛେ କହ ପୁରା। ଗୁଡ଼ ଏ ଆଉ ଅଟା ଏ ବେଲେ ହେନ୍ତେ ବି ଡାର୍କ କଲର୍ ଆଏବା। ଆଉ ଟିକେ ଏଇଟା ତଲେ ଥିଲା ବେଲେ ଭଲ୍ କରି ପୁଡ଼ଲା ଲେଖେ ହେଇଯାଇଛେ, ବାକି ନି ପୁଡ଼ି, ଭଲ୍ ହେଇଛେ। ଦେଖ, ସ୍ପଞ୍ଜି ହେଇଛେ, ଏନ୍ତା ନୁହେଁ କି ଲଦର ବଦର ମାନେ ଫାଟିଯିବା, ହେଥିର୍ଲାଗି ଟିକେ ଜାକିକିରି ଦେଖଉଛେ। ଆଉ ଦେଖ, ବେଶୀ ତ କିଛି ଆମେ ନି ଦେଇ ସଜାବାର୍ ଲାଗି, ଆଉ ଯେନ୍ତା ହେଇଛେ ପୁରା ବଢ଼ିଆ ହେଇଛେ।
ଏଠି ଦେଖ ତ ଟିକେ, ହାଇ।
ଆଉ ଏଇଟା ମୁଇଁ କାଟବି ବାବୁ ସାଙ୍ଗେ।
ମୁଇଁ କେକ୍ କାଟବି କହିଦେ।
ବାବୁ କାଟବା, ବାବୁକେ ବହୁତ ଭଲ ଲାଗବା।
ମୁଇଁ କେକ୍ କାଟି ଆସେ ବସେ। ବାବୁ ନାଇଁ ସେ କାଟି ଜାନବା ତ। ଓକେ, ର ନା ହଉ, ଦେଖ ହଉ। Happy birthday to you.
Good boy.
Oh my God. Oh my God. ହଁ, ହେଲା ହେଲା ବାବୁ, ହେନ୍ତା କେକ୍ କାଟସି। ହ୍ୟାପି ବର୍ଥଡେ ଟିକେ ଗାଇଦେ ବେଟା।
Happy birthday to you. Happy birthday to you. Happy birthday, happy birthday, happy birthday to you.
ରହ।
ଆଉ ବଢ଼ିଆ ହେଇଛେ ଦେଖ, ବଢ଼ିଆ ସେ ଫୁଲିଛେ ଆଉ ବଢ଼ିଆ ଟେଷ୍ଟି ବି ବନିଥିଲା।
Yummy cake.
ଆଉ ବହୁତ ଇଜି ଏ, ଘରେ ସବୁ ସାମାନ ଅଛେ ବେଲେ ଟ୍ରାଏ କରବେ। ଟିକେ ପାଖୁ ଦେଖାସି କହୁଛେଁ।
ବୋଲେ ଆଜ କିଛି ବେଶୀ କଥାବାର୍ତ୍ତା ଲାଗବାର ନି ନ। ଜଣେ ଖାଲି ମତେ ପଚରେଇଥିଲେ ମୀନାକ୍ଷୀ ପାତ୍ର କି ତମର ଶାଢୀ ଦେଖାବ କହିକିରି। ବୋଲେ ମୀନାକ୍ଷୀ, ଶାଢୀ ଆଉ କାଏଁ ଦେଖାବି ନ, ଇନେ ତ ମୋର୍ ଶାଢୀ ନାଇଁ ନ। ମୁଇଁ ଯେବେ ଓଡ଼ିଶା ଆସିବି ବୋଲେ ଶାଢୀ ଦେଖାବି। ଆଉ ଜଣେ ଅଛନ୍ କି ତୃପ୍ତି ପିନୁ ପାତ୍ର, ସେ ମତେ କହିଥିଲେ ତୁମର ସୁଜି ଲଡୁ ସେୟାର କରବ କହିଥିଲେ। ବୋଲେ ମୁଇଁ ହେତେ ତ ଆଗରୁ ବନେଇଛେଁ, ତାର ଲିଙ୍କ ଦେବାର ଲାଗି କହିଥିଲେ। ବୋଲେ ମୁଇଁ ଏଇ ଭିଡିଓ ତଲେ ଦେଇଦେବି ଲିଙ୍କଟା ବି, ଦେଖି ପକାବେ। ଆଉ ମତେ ମୋର ଟମାଟୋ ସୁପ୍ ରେସିପି ଟିକେ ବହୁତ ଲୋକ ପଚରେଇଥିଲେ କି ହେନ ଟମାଟର କିଲୋ କେତେ, ଇନ 70-80 ଚାଲୁଛେ କହିକିରି। ଜଣେ 80 ଟଙ୍କା କହିଥିଲେ ଆଉ ଜଣେ 70 ଟଙ୍କା। ଆଉ ଜଣେ ହେ ଭିତରେ ଜଣେ ୟୁଟ୍ୟୁବର ତା, ଆଉ ସେ ଫେମସ ୟୁଟ୍ୟୁବର ବେଲେ ମୁଇଁ ତାଙ୍କର ନାଁ ନି ନିଏ, ଲୋକ କହିବେ କି ପବ୍ଲିସିଟି ଲାଗି କହୁଛନ୍ କହିକିରି, ହେଥିଲାଗି ମୁଇଁ ତାଙ୍କର ନାଁ ନି କହବାର୍ କି ଆର ଜଣଙ୍କର ନାଁ ବି ନି କହବାର୍। ମୋର କମେଣ୍ଟ ଟିକେ ଦେଖିବେ, ଅଛେ ତାଙ୍କର କମେଣ୍ଟ ମାନେ ଅଛେ। ବେଲେ ଆମର ଏଇ ନ କିନି ପାତଲଘଣ୍ଟା ଶସ୍ତା ଅଛେ, ହାତି 70-80 ଟଙ୍କା ଚଲୁଛେ। ବେଲେ ଇଆଡ଼େ ତ ହେତ୍କିଟା ଶସ୍ତା ହିଁ କହବ, 30-40 ହେନ୍ତା ଅଛେ ବେଲେ ଶସ୍ତା ହିଁ କହବ କହ। ଆଉ ଉଇଲ୍ ତ ବହୁତ ଶସ୍ତା ଅଛେ, 100 ଟଙ୍କାରେ 5 କିଲୋ 6 କିଲୋ ହେନ୍ତା ଆମର ଗଲିଆରେ ବୁଲେଇକେ ଜାନୁଛନ୍ ଉଇଲ୍, କିନ୍ତୁ ଏଡ଼େ ଏଡ଼େ ଉଇଲ୍ ଆରେ ବାଛିକେ ଯଦି ଦିଅନ୍ ମାନେ ଭଲ୍ ଉଇଲ୍ ଥିସି, ଖରାପ ନାଇଁ ଥାଏ। ବାକି ବାଛିକେ ଯଦି ଦିଅନ୍ ମାନେ କିନି ଏନ୍ତା ନାପି ନାପିକିରି ଦେବେ ବେଲେ ବଡ଼େ ବଡ଼େ ଉଇଲ୍ ଥିସି ଯେ ଭଲ୍ ଉଇଲ୍ଟା ତ ବଡ଼େ ହେଲେ କିଛି ଲୋକ ରଖୁଛନ୍। ବେଲେ ହେଟା ପାତଲଘଣ୍ଟା ଉଇଲ୍ ଶସ୍ତା ଅଛି ଆମର ଆଡ଼େ, ଆମର ଓଡ଼ିଶା ନୁ ଇ ଟିକେ ଶସ୍ତା ଅଛି। ଆଉ ଝିତ୍ରି ମୁଡ଼ି ହେଇକିରି ମୁଇଁ ବଇଛେ, ତେଲ ଲଗାବି, ମୁଡ ଧୋଇ ଦେଲି ଆଜ୍। ବେଲେ କିନି ଆଜ୍ କିଛି ନି କରିନ, କାଁ କହୁସନ୍ କି ନିଶତ ଲାଗ୍ସି, ଦିନେ ଲେଖା ନି ଲାଗ୍ସି କେ ହେନ୍ତା ହେଇଗଲା। ବେଲେ ରାପି ପୁଛି ନି ହେ, ତେଲ ଟିକେ ଲଗାବି ଏଖେନ୍ ରାତି। ବେଲେ ଫେର୍ ଭେଟ ହେମା ନୂଆ ଭିଡିଓ ସାଙ୍ଗେ। ଆଜିର ଭିଡିଓ କେ ଏତ୍କି ରଖୁଁ।